ଛାଡ଼ ଛାଡ଼ ପଦିଆ ହାରି ଯାଉଛି ରାସ୍ତା ଛାଡ଼ ଛାଡ଼।
ରାସ୍ତା ନ ଛାଡ଼ିଲେ ପଦିଆ, ରାସ୍ତା ନ ଛାଡ଼ିଲେ ପଦିଆ ଫେରି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ଛାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଆଜ୍ଞା ମୋର ପଦିଆ ହାଡ଼ି ରୋଟି ବଡ଼ି, ମୋ ନାମ ପଦିଆ ହାଡ଼ି ରୋଟି ବଡ଼ି। ବୁଲିଏ ଓଡ଼ିଶାଡ଼ି, ବୁଲିଏ ଓଡ଼ିଶାଡ଼ି, ଝାଡ଼ୁ ଦେଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ଛାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଭାରି ଜାନ ବଟି ଉଡ଼ି ଦେବିରି ଆଖିଟା ଗାଡ଼ି, ଭାରି ଜାନ ବଟି ଉଡ଼ି ଦେବିରି ଆଖିଟା ଗାଡ଼ି। ପଇସା ନ ପାରେ ଗଣି, ପଇସା ନ ପାରେ ଗଣି, ଝାଡ଼ୁ ଦେଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ଛାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଝିଅ ନାମ ହୀରାମଣି, ବିକି ଯାଇଛି ଚୁଡ଼ି। ଝିଅ ନାମ ହୀରାମଣି, ବିକି ଯାଇଛି ଚୁଡ଼ି। ପଇସା ନ ପାରେ ଗଣି, ପଇସା ନ ପାରେ ଗଣି, ଗଛ ବୁଣୁଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ଛାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର, ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର। ବାଦାମବାଡ଼ି ତାର, ବାଦାମବାଡ଼ି ତାର ଘର ଲାଗିଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ଛାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ। ଆୟ ପ୍ରଭୁ ଯୋଗେଶ୍ୱର, ହାଡ଼ି ଧର୍ମ ପାରି କର। ଆୟ ପ୍ରଭୁ ଯୋଗେଶ୍ୱର, ହାଡ଼ି ଧର୍ମ ପାରି କର। ନିଜ ଲୋକ ନାଚ ଅଛି, ନିଜ ଲୋକ ନାଚ ଅଛି, ପଦ ଝଡୁଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ, ପଦିଆ ଛାଡ଼ି ଯାଉଛି ରାସ୍ତା ଛାଡ଼ ଛାଡ଼ ସମସ୍ତେ।
ମାର ମାର ମାର।
ଜର ଜର ଜର।
ପଦିଆ, ଏ ପଦିଆ।
ଆଜ୍ଞା, ଟିକେ ମଦ ଖାଇଛି ଆଜ୍ଞା।
ମଦ ଖାଉଛୁ?
ହଁ।
ମଦ ଖାଉଛୁ?
ଆଜ୍ଞା, ମଦ ଖାଉଛି ମାନେ ମୁଁ ଦେବ ଭାଇଠୁ ଟିକେ ଦେଇଦେଲା ତ ମତେ, ମୁଁ ଟିକେ ପକେଇଦେଲି ଆଜ୍ଞା।
କିଏ ଦେଲା?
ଭାଇ, ମୋର ଭାଇ।
ଓହୋ ହୋ, ହେଲେ ଯୋଉ ମଦ ଖାଉଛୁ, ଏ ମଦର କିଛି ମାତ୍ରା କହିପାରିବୁ?
ଆଜ୍ଞା, ମୁଁ ଯେତେବେଳେ ଖାଉଛି ଭାଇ କଣ ମଦ କହିପାରିବିନି ଆଜ୍ଞା?
ଜାଣିଛୁ?
ଆଜ୍ଞା।
କାଇଁ ପଦେ କହିଲୁ।
ନିଶ୍ଚିତ କହିବି ନା ଆଉ।
ମଦ କିଏ ବୋଲି ତାକୁ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲି।
ଆଜ୍ଞା, ମଦ ମୋର ମାତା ପିତା, ମଦ ମୋର ଭାଇ। ଅଫିମ ଶ୍ୱଶୁର ବୁଢ଼ା ବୋଲି ମୋର ରେ, ମଦ କିଏ ବୋଲି ତାକୁ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲି। ସାଗରେ କୁକୁଡ଼ା ମାଉସର ଭଜା ଆଜ୍ଞା, ମଦ ସାଗରେ କୁକୁଡ଼ା ମାଉସର ଭଜା, ପାଟିରେ ପକାଉଥିଲେ ଲାଗୁଥିବ ମଜା, ରଜା ପୁଅ ମତେ ମଜା ଲାଗଇ ରେ, ରଜା ପୁଅ। ଭାଗବତୀ ମୋର ବୁଢ଼ୀ ଶ୍ୱଶୁର ପତି ଗଜେ ବସ ଆଜ୍ଞା, ଭାଗବତୀ ମୋର ବୁଢ଼ୀ ଶ୍ୱଶୁର ପତି ଗଜେ ବସଇ, ତା ସାଙ୍ଗକୁ ଲଡ଼ା ହୁଏ ଚୁଡ଼ା ଘଷା ଦହି, ମଦ କିଏ ବୋଲି ତାକୁ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲି। ମଦ ଭାବ କେହି ଜାଣେ ନାହିଁ ଆଜ୍ଞା, ମଦର ଏ ମତ ଭାବ କେହି ଜାଣେ ନାହିଁ। ହରିହର ବୋଲି ମଦ କୋଉଠି ରେ, ମଦ କିଏ ବୋଲି ତାକୁ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲି।
କୁକୁଡ଼ା ମାଂସର ଭଜା।
ଆଜ୍ଞା, ଠିକ କଥା।
ପାଟିରେ ପକାଉଥିଲେ ଲାଗୁଥିବ ମଜା।
ଆଜ୍ଞା, ମଦ ଟିକେ ହେଲା ଆଜ୍ଞା, ଯଦି ପକୋଡ଼ା ହାପୁଟେ କି ପ୍ଲେଟ ହେଲା ଆଜ୍ଞା, ମଦ ଦିଟା ବି ଚାଲିବ। ଦିଟା ଭିତରେ ଆଜ୍ଞା ଉଡ଼ିଯିବ।
ହଁ?
ହଁ।
ତା ପୁଅ ଭଳି।
ଆଜ୍ଞା, ଟିକେ ନିଦ ହୋଇଯାଏ, ଶୋଇବାକୁ ଟିକେ ଭଲ ଲାଗେ।
ଭାଙ୍ଗ ପଣା ମୋର ଖୁଡ଼ି ଶାଶୁର।
ଅତି ମୋର ସହି ଆଜ୍ଞା।
ତା ସାଙ୍ଗକୁ ଲୋଡ଼ା ହୁଏ ଚୁଡ଼ା ଘଷା ଦହି।
ଏଇଟା ଆଜ୍ଞା ନିଶ୍ଚିତ କଥା, ସମସ୍ତେ ବି ଜାଣିପାରିବି, ଜାଣିଛନ୍ତି ନା ଭାଇ?
ପଦିଆ, ସେ କଥା ଛାଡ଼େ। ତୋତେ ମୁଁ କାହିଁକି ଡାକିଛି ଜାଣିଛୁ ନା?
କଣ ପାଇଁ ଆଜ୍ଞା?
ଜାଣିନୁ?
ନା।
ବାବା ଯଜ୍ଞେଶ୍ୱରୀ ମା ଦଣ୍ଡକାଳୀ ବିରାଜମାନ କରିଛନ୍ତି।
ବାବା ଯଜ୍ଞେଶ୍ୱରୀ।
ହୁଁ, ଜାଗାଟା ସଫା କଲେ ଆମେ ତାଙ୍କ ନୃତ୍ୟ ପରିବେଷଣ କରିବୁ।
ମୋ କାମ ଆଉ ଆଜ୍ଞା କରୁନି।
କାଇଁ?
ମୋ କାମ ଆଜ୍ଞା ଆଉ କରୁନି।
କାଇଁ, ତୁ କଣ ହେଇଛୁ?
ଆଜ୍ଞା, ମୋ ଡ୍ରେସ୍ ଆଉ ଜାଣିପାରୁନାହାନ୍ତି?
ଟିକେ ଭଲ ଭଳିଆ ଦେଖାଯାଉଛି।
ମୁଁ ଏବେ ଭୁବନେଶ୍ୱର ଯାଇ ଟୁକୁ ଟୁକୁ ଯାଇ।
ଆଚ୍ଛା। କଟକ ବୋଲି କହରେ।
ଆଜ୍ଞା, ମୋର ଟିକେ ଛୋଟ ଆଜ୍ଞା।
କଣ?
ଯିବ ଯିବ।
କୁହ।
କଟକ ଯାଇ, ପୁରୀ ଯାଇ, ବାଘ ମୁସଲା ଖାଇ ଆଜ୍ଞା, ମୁଁ ଏଇନା ଗୋଟେ ଗୁଟା
ପଡ଼ିଲୁ, ପଡ଼ିଲୁ ନା କଣ ବୋଧେ?
ପଡ଼ିଗଲି କି?
ପଦିଆ, ତୁ କଟକ ଯାଇକି ଭାଙ୍ଗ ମସଲା ଖାଇ ଗୋଟେ ବାବୁ ହେଇଛୁ।
ତ ସରି, ପଡ଼ିନି କି ମୁଁ?
ତୁ ଗୋଟେ ବାବୁ ହ କି ଗଣ୍ଡେ ଛଅଟା ବାବୁ ହ, କିନ୍ତୁ ଜାଗା ସଫା କରିବୁ।
ମୋ କାମ ଆଜ୍ଞା ଆଉ କରୁନି।
କାଇଁ?
ମୋ କାମ ଥରେ କହିଲେ ଆଜ୍ଞା, ମୋ କାମ କରିବିନି।
ଭାବି ଚିନ୍ତି କୁହ, ଗାଁ ଚାଲିଗଲେ ଗାଁ ମିଳିବନି।
ଆଉ ଆଜ୍ଞା, ଯମୁନା ଗଲେ ଅରଣ୍ୟ ଅଛି।
ସଫା କରିବୁ?
ସଫା କରିବି ନାହିଁ।
ସତ କଥା କହୁଛୁ?
ସତ କହୁଛି ଆଜ୍ଞା, ମୁଁ କରିବିନି ମାନେ କରିବିନି, କାମ କରିବିନି।
ଭାବି ଚିନ୍ତି କୁହ।
ହଁ, ଭାବି କହୁଛି।
ସତ କହୁଛୁ?
ସତ କହୁଛି ଆଜ୍ଞା।
ଠିକ ଅଛି। ଆରେ ଟୁନା।
ଆଜ୍ଞା, ଆଜ୍ଞା।
ଏ ଟୁନା, ଟୁନା। କଣ ହେଲା? କଣ ହେଲା?
ଆଜ୍ଞା, ମୁଁ ଏ କାମ କରିବି ଆଜ୍ଞା, ନହେଲେ ମୋ ପିଲା ମାଗିଲେ ଆଜ୍ଞା ଭାସିଯିବ।
ସଫା କରିବୁ ନା?
ଆଜ୍ଞା।
ଯଥାଶୀଘ୍ର। ବିବାହ କରିଛୁ?
ଆଜ୍ଞା, ହଁ।
କେବେଠୁ?
ଜାନୁଆରୀ 39 ତାରିଖ।
ଚଣ୍ଡାଳ କହିଲା ଜାନୁଆରୀ 39 ତାରିଖ।
କେ ତାରିଖରେ ଭାଇ, ମୋର ସେଇଟା ମନେ ପଡ଼ିବ, ବାହାରିଥିଲି।
ପଦିଆ।
ହଁ।
ଯା ତାକୁ ଡାକ।
ମୁଁ ଡାକି ପାରିବିନି ଆଜ୍ଞା, ଗୋଟେ ମୋର ପିଲା ବି ଜନ୍ମ ହେଇଛି।
କେତେ ବର୍ଷ ହେଲା ବାହାରିଲୁ?
3 ମାସ 15 ଦିନ ହବ।
ଏ?
ହେଲେ।
ତମର କେଡେ କଢା ବନ୍ଧିଆ ଥିବ ବୋଲେ।
ଆମ କୂଳରେ ଅଛି ଆଜ୍ଞା ବାହା।
ହଉ, ଛାଡ ସେ କଥା, ତାକୁ ଡାକ।
ମୁଁ ଆଜ୍ଞା ଡାକି ପାରିବିନି।
ତୁ ଡାକିବୁନୁ?
ନାଇଁ ଆଜ୍ଞା, ମୁଁ ସିନା ବାହା ହେଇଛି, ଗୋଟେ ସନ୍ତାନ ହେଲାଣି, କିନ୍ତୁ ମୁଁ ତା ମୁହଁ ଦେଖିନି ଆଜି ପର୍ଯ୍ୟନ୍ତ।
ତାକୁ ଡାକିବ କି?
ସତ କହୁଛି, ଆପଣ ଡାକିବେ, ନହେଲେ ଗାଁ ସେବାୟତ ମାନେ ଡାକିବେ।
ତୋ ସ୍ତ୍ରୀକି ମୁଁ ଡାକିବି?
ଆଜ୍ଞା, ଜମା ସାଆନ୍ତ ସେବାୟତ ମାନେ ମୋର ଜୁହାର ଆଜ୍ଞା।
ତୁ ଆହୁରି ଜୁହାର ହେଇଥିଲୁ।
ନିଶା ଛାଡ଼ିଗଲା ଆଜ୍ଞା, ଜୁହାର କରିବାକୁ ମନ ପଡ଼ିଲା।
ପଦିଆ।
ଆଜ୍ଞା।
ତୋ ସ୍ତ୍ରୀକି ମୁଁ ଡାକିବି, କିଛି ଖରାପ ଭାବିବୁନି?
ନାଇଁ ଆଜ୍ଞା, ଆପଣଙ୍କୁ କିଛି କହିବିନି।
ସତ କଥା କହୁଛୁ?
ସତ କହୁଛି, ଆପଣ ମୁଣ୍ଡ ଛୁଇଁ କହୁଛି, କିଛି କହିବିନି।
କାହିଁ ସଦାବେଳେ ଖାଲି ମୁଣ୍ଡ ଛୁଉଁଛୁ?
କଣ କରିବି, ତମେ ମରିଗଲଣି କି ମୁଣ୍ଡ ଛୁଇଁଲା ବେଳକୁ?
ପଦିଆ, ତା ନାଁ କଣ କହ। ପଦିଆ।
ତା ନାଁଟା କଣ ଲେ?
ପଦିଆ, ଏ ପଦିଆ।
ଆରେ ଭାଇ, ତା ନାଁଟା କଣ ରେ? ଅଜା, ତା ନାଁଟା କଣ?
ପଦିଆ, ତୁ ବିବାହ ହେଇଛୁ, ତୋ ମାଇକିର ନାଁ ତୁ ଜାଣିନୁ ରେ?
ନାଁଟା ହଉଛି ଆଜ୍ଞା, ତା ନାଁଟା ହଁ ଆଜ୍ଞା, ତା ନାଁଟା ହଉଛି ଆଜ୍ଞା ନାନୀ।
ନାନୀ?
କାଇଁ ଗୋଟେ କଥା ଭାଷାରେ ସମୟ ଫ୍ରେଶ ହଉଛି ରହୁନି।
ନାନୀ।
ନାନୀ ଆଜ୍ଞା, ଡାକ।
ହେଲେ ଝିଅ, ଏ ଝିଅ।
ଆଜ୍ଞା, ଝିଅ ଡାକିଲେ ଆସିବନି।
ଏ ଝିଅ।
ନାନୀ ଡାକନ୍ତୁ ଆଜ୍ଞା। ଏତେ ବାଟ ପଳେଇଲେନି ଝିଅ ଝିଅ କହିକି, ନାନୀ ଡାକିଲେ ଆସିବ ନା ଆଉ। ମୁଁ କହିଲି ନାନୀ, ସେ କଣ ନା ଝିଅ।
ହେଲେ ଯାହାହେଲେ ସେ ମୋ ଝିଅ ବୟସ, ମୁଁ ଝିଅ ଡାକିବି।
ନାଇଁ, ନାନୀ ଡାକିବାକୁ ପଡିବ। ନାନୀ କହିଲେ ଶୁଭିବ ନା, ଝିଅ କହିଲେ କିଏ କହିବ? ସେ କାହାକୁ ଡାକୁଛି କହିବ ନା।
ଏମିତିକା? ହେଲେ ଝିଅ ନାନୀ।
ହଳୁ, ମୋ ମାଇକିନା ଯଦି ନାନୀ ଡାକିବ, ମୋର କଣ ହବ? କଣ ହବ?
ଆରେ, ଏଇଥିପାଇଁ କହନ୍ତି, ତମ ଛୋଟ ଜାତିଙ୍କ ବୁଦ୍ଧିରେ ପଡ଼ି ନିଜର ସମ୍ମାନ ଚାଲିଯିବ।
ଆଜ୍ଞା, ମୁଁ ତ ଛୋଟ ଜାତି, ଯାହା କହୁଛ କହୁଛ, ମୋ ମାଇକିନା ଡାକିବ ଭାରି ଆଗ୍ରହ। ଏଇ ଲାଇଟକୁ ଧରିଦିଅ।
ହାତ ପଡିଯିବ।
ଜାଣୁଛ ଏଠି ହାତ ପଡିଯିବ ବୋଲି। ମୋ ମାଇକିନା ମୁଁ ଡାକିଲି ନା ତମେ ଡାକିବ?
ଡାକ, ଡାକ।
ମୁଁ ଡାକିଲି ନା?
ଆସ ଆସ ମଣି ମୋର ଫୁଲରାଣୀ ଲୋ, ଆସ ଆସ ମଣି ମୋର। ତତେ ଛାଡ଼ି ଯାଇଥିଲି ଲୋ, ତତେ ଛାଡ଼ି ଯାଇଥିଲି, ଫୁଲରାଣୀ ଲୋ, ଆସ ଆସ ମଣି ମୋର, ଫୁଲରାଣୀ ଲୋ, ଆସ ଆସ ମଣି ମୋର। ଆସିଛି ବହୁ ଦୂରରୁ ଜଗେଶ୍ୱର ଦୟାରୁ, ଜଗେଶ୍ୱର ଦୟାରୁ। ଘୁଞ୍ଚିବ ଦୁଃଖ ମୋର, ଘୁଞ୍ଚିବ ଦୁଃଖ ମୋର, କହୁଛି ପୁଣି ଲୋ, ଆସ ଆସ ମଣି ମୋର। ଫୁଲ।
ଚକୋଲେଟ ଗଣନାଟ୍ୟର ହିରୋଇନ ଆଜ୍ଞା।
କଣ କହୁଛ?
ଚକୋଲେଟ ଗଣନାଟ୍ୟ ଗଣାକୁ ଆସୁଛି, ତା ଦେହରୁ ଗୋଟେ ମୁଁ ବାହା ହେଇଛି ଆଜ୍ଞା।
ହଉ, ଠିକ।
ଦେଖିବି ତାକୁ।
ହଉ। ଆଲୋ ଝିଅ, କଣ ହେଲା? ଜୁହାର ଜୁହାର।
ସମସ୍ତେ ଭଗାରୀ ବସା ଖାଇଛି ନିଶା, କେଡ଼େ ଛାଡ଼ିଗଲା ମତେ ସମସ୍ତେ, ସମସ୍ତେ ଖାଇଛି ନିଶା ସେ ଚୁଲି।
ପତା ଖେଳୁଛି, ମଦ ଖାଉଛି, ପତା ଖେଳୁଛି। ତୁ ଯୋଉ ଭଳିଆ ସବୁ କଥା କହିଲୁ, ସେ ଏଠିକି ଆସିଥିଲା। ଦେଖ, ବାବୁ ମାନଙ୍କ ମଧ୍ୟରେ କୋଉଠି ପତା ଖେଳୁଥିବ କି ମଦ ଖାଉଥିବ। ହଁ, ଦେଖ।
ଏତେ ରାତିରେ କିଏ ଡାକୁଛି ରେ? କବାଟ ଖୋଲ। ଭାଇ, ଟିକେ ହାଉଲେ ପକା। ନାଇଁ ଭାଇ, ରାତି ହେଲାଣି।
ପାଇଲୁ, ଦେଖିଲୁ, ଏପଟେ ଶୁଭୁଛି କଣ? ଏତେ ରାତିରେ କିଏ ଡାକିଲା? କବାଟ ଖୋଲ। ଗେଟ୍ ଖୋଲିଦେବୁ? ଖୋଲେ।
ଦେଖି ଦେ ଲୁକେଇଲ କୁଟେ ଧାନ, ଦେଖି ଦେ ଲୁକେଇଲ କୁଟେ ଧାନ, କୁଟେ ଧାନ, କୁଟେ ଧାନ।
ପଦିଆ, ଏ ପଦିଆ। ପଦିଆ, କାହିଁକି? କଣ କଣ? ହଉ, ଆ ଏଡ଼ା ଏଡ଼ା ଆସୁନୁ, ଆ।
ଟିକେ ଦେ ଲୁକେଇଲ
କଣ ଆଣିବ ସେନା?
ଆଜ୍ଞା, ରିଟର୍ନ କରିଛି। ରିଟର୍ନ କରିଛି ଆଣିବି।
ହଁ, ହଉ ପଦିଆ।
ଆଜ୍ଞା।
ମାଇକ୍ ନାଇଁ ଲାଗିଲେ।
କାଇଁ ନାହିଁ ତ।
ତୁ ଦେଖିନୁ?
ମୋ ମାଇକିନା ଆସିଲା କି? ଆସିଲା।
ତୁ ଦେଖିନୁ? ପଛକୁ ଚାହାଁ। ତୋ ସାଇଡ ଯାହାରେ ଆରେ ଟିକେ ଦୂରେଇକି।
ଆଜ୍ଞା, ଆସିଲା।
କୁହ।
ମୁଁ କହିପାରିବିନି। ଝିଅ ବୋହୂ କହିଲେ ଖାଲି କୁଟୁଛି। ମଣି, ମୁଁ କହିବି ହେଲେ କହିବି ଟିକେ, ମଣି ଟିକେ ଦବ କି?
ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି।
ମଣି, ତମ ଫୁଲ।
କାହିଁକି ଭାତଲା ଭଳିଆ ହଉଛୁ?
ଏ ବାରିପଡ଼ା।
ସେତିକି ବାଡ଼ାଟା ସନ୍ଧ୍ୟା ବାଜିଲି ଆଣିଛି ନାହିଁ। ପଦିଆ, ଏ ପଦିଆ, ପଦିଆ। ହେଲା, ତୋ ମାଇକିନା ଆଇଲା ତ?
ହଁ।
ତାକୁ କୁହ ଜାଗା ସକାଳ।
ମୁଁ କହିବିନି, କେତେ ଥର କହିବି ଆଉ?
କଣ?
କହିଲେ ବାଡ଼ଉଛି, ତମେ କହିଲେ କଣ ନହେଲା?
ମୁଁ କହିବି?
ହଁ।
ଖରାପ ଭାବିବୁନି?
ଖରାପ ହେବିନି।
ତୁ ନୂଆ କି ବିବାହ କରିଛୁ, ତୋ ସ୍ତ୍ରୀ ସହିତ ମୁଁ କଥା ହେବି।
କିଛି ଆଜ୍ଞା, ତମ ମୁଣ୍ଡ ଠିକ ଅଛି, ତମେ ତ ବାପଘରୁ ବାହାର କଥା ହଉଛ। କଥା ଚାଲୁ, କୁହ।
ତୋ ସ୍ତ୍ରୀ ଥିଲେ ମୁଁ କଥା ହେବି, କିଛି ଖରାପ ଭାବିବୁନି ତ?
ନାଇଁ, କିଛି କହିବିନି।
କିଛି ଖରାପ ଭାବିବୁନି ତ?
ସେବା ମୁଁ କହିବି, ମୁଁ କିଛି କହିବିନି ମୋ ମାଇକିନା।
ବୁଝିଲୁ ଝିଅ, ବାବା ଯଜ୍ଞେଶ୍ୱରୀ ମା ଦଣ୍ଡକାଳୀ ବିରାଜମାନ କରିଛନ୍ତି।
ହଇରେ ବଜା, ମୁଁ କଣ ହେଲା ମଉସା? ନା ଇଆଡ଼େ ସିଆଡ଼େ ବୁଲୁଛୁ, ତୋ ମାଇକିନା ମୁଁ ଆସି ଟୋକା ଧରିକି ନାଙ୍ଗ ବଙ୍ଗ ନାଙ୍ଗ ବଙ୍ଗ।
ବାରିପଡ଼ା, କଣ କହୁଛୁ?
କାହାର କହୁଛୁ?
ନା ପିଲେ, ତମ ଆଡ଼େ ଆଜି ଯାତ୍ରା ହବଟି? ହଁ, ଆମେ ଯାତ୍ରା ପଣା ପାଖରେ ନାଇଁ, ଆମେ ଯାତ୍ରା ଆମେ ସିଆଡ଼େ ତମ ଗାଁ ସେବାୟତ ମାନେ ମତେ କହୁଥିଲେ ଗୋଡ଼ ବଜାରରେ, କହିଲେ ହରେ ବଜା। ମୁଁ କହିଲି ଆଜ୍ଞା। ନା ଇଆଡ଼େ ସିଆଡ଼େ କାହିଁ ବୁଲୁଛୁ ତୁ? ମୁଁ କହିଲି କଣ ହେଲା କି? ତୋ ମାଇକିନା ଆମ ଆଡ଼େ 10 50 ଟଙ୍କା ଯାହା ନାଙ୍ଗ ବଙ୍ଗ କରୁଥିଲେ।
ବାରିପଡ଼ା, ତୋର କଣ ହଉଛି ରେ?
ମୋର କଣ ହଉଛି? ଆଉ ତୁ କାହିଁକି ହଉଛି କହିଲେ।
ମୁଁ କହିବି ନା, ତୁ କହ କହ।
ଏଇ।
ହଁ, କହ।
ଏଇ, ଆମର ଯମୁନା ସାଆନ୍ତ ସେବାୟତ ଆମକୁ ଡାକିଛନ୍ତି। ଜାଗା ସଫା କଲେ ପ୍ରଭୁ ଜଗେଶ୍ୱର ବିଜେ କରିବେ, ଆମେ ଘରକୁ ପଳେଇବା।
ବାରିପଡ଼ା, ଏଠି ମୋର ପରେ।
ପଦିଆ ଝୁକେଗା ନେଇ।
କଣ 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 ପଦିଆ, ତାକୁ ନହେଲେ ବୁଝେଇ କହୁନୁ।
କଣ କହିଲେ ତ ବାଡ଼ଉଛି।
ସେ ବାଟ ବୁଝେଇ ସୁଝେଇ କୁହ।
ଯାହା ଶାନ୍ତ ସେବା ମୁଁ ଡାକିଦେଲି, ଜାଗା ସଫା କଲେ ପ୍ରଭୁ ଜଗେଶ୍ୱର ବିଜେ କରିବେ 11:30 12ଟା ପାଖରେ।
ବାହାରୁଣି କହେ ତୁମରି ଆଡ଼େ ଲାଜୁ କୁତୁରି କି କାରଣେ ଘରୁ ପଳାଇ ଆସିଲୁ?
କଳି କର ସତେ କିମ୍ବା ବିଦେଶ ରହିଲୁ ଏବେ କଳି କର।
ଖଣ୍ଡା ଖାଇଦେନି ଘର ନୟନେ ଖରାପ ବୁଦ୍ଧି ତୋର, କ୍ଷୀର ସଙ୍ଗେ ଖାର ମିଶାଇ ନ ଖାଉ।
ଗୋରୁ ମସ ସରଳ କେଣେ ପାଶେ ନ ରହୁ, ମିଛ କଥା କହି ବୁଲୁଲ କେଣେ ପାଶେ ନ ରହୁ।
କହିଲା ଖଣ୍ଡା ଖାଇ ଜମି ଖଡ଼ଗ ନୟନୀ, ତୋର କୁଆଡେ ଖରାପ ବୁଦ୍ଧି।
ଆରେ ତୋର ଖରାପ ଥିଲା ମୋତେ ଆଇଥାନ୍ତୁ, କିଏ ମୋତେ ଆଇଥାନ୍ତା ନହେଲେ?
ବାଡ଼ିପଡ଼ା ତୋ କଥା କହିବି ରେ।
କାଇଁ କହିବି କଣ?
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗାଞ୍ଜେଇ କ୍ଷୀର ଭାଡୁଆ, ତେଲ ସରିଗଲେ ଗୋଡ଼ରେ।
ଭଲ କଥା ଗୀତ ଚଢ଼ି ନେଲୁରେ ଗୋ ନବ
ଘରଳି କରିବୁ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମୋର, ଘଡ଼ି ଘଡ଼ି କରେ ଘରେ ପରିସ୍ଥିତି।
ଘରେ ଚୁଆ ଲଗୁରି ଯାଏ ମତା ଘଟାଇଛି ତତେ ଆଡ଼େ ଧାତା ଲଗୁରି ଯାଏ।
ତୋର ଭଳିଆ ଜାତର କହୁଛୁ ଚିନ୍ତା ନାହିଁ ତୋର ମୁଣ୍ଡେ, ଆଉ ଭୁବନେ ତୋ ପରିବାରେ।
ନଥିଲେ କେହିରେ ଚୁଲି ପଶା ମଧୁଆ, ତୋର ଟିକେ ନାହିଁ ଘରେ ଚୁଲି ପଶା ମଧୁଆ।
ଛନ ଛନ ହୋଇ ଛଟକ ଦେଖାଇ ଛାତି ଦହଲୁ କେତେ, ଛାଡ଼ିଦେଲେ ତୋତେ ଚଳିବି କେମତେ? ସତ କଥା କହୁ ଯେତେ ଛଇ ନବନାଗରୀ, ଫାଟି ପରେ ରଖିଦେବି ଶାଢ଼ୀ ଛଇ ନବନାଗରୀ। ତୋର ସାତ ପୁରୁଷରୁ ମାଗି ଖାଉଥିଲେ ବୁଲି, ତୋର ଘରେ ମୁହିଁ ଗୋଡ଼େ ଦେଲା, ପଗରେ ନଥିଲା ଚୁଲିରେ ହାତ ଧଇଲୁ ବୋଲି, ଏବେ ଖାଉଅଛୁ ଭାତ ଡାଲିରେ ହାତ ଧଇଲୁ ବୋଲି।
ବଦିଆ, ସେ ହେଉଛି ପ୍ରକୃତରେ ଘରର ଲକ୍ଷ୍ମୀ, ଯାଇକି ଗୃହ ଲକ୍ଷ୍ମୀ।
ମୁଁ ଭାବୁଥିଲି ଝାଡ଼ା ଲକ୍ଷ୍ମୀ ବୋଲି।
ବୁଝିଲୁ, ତୁ ତା ହାତ ଧରିଲା ଠୁ ଦିଓଳା ଦି ମୁଠା ଖାଉଛୁ।
ବହୁତ କଷ୍ଟ କରିବାକୁ ପଡୁଛି ତାକୁ, ବାହାର ଜାଗା କାମ କରି ବହୁତ କଷ୍ଟ କରିବାକୁ।
ତୋ ଚାଉଳ ନଡ଼ା ନଥିଲା ରେ।
ଭଲ ଥିଲା ରେ।
ଏବେ ଛାତ ଘର ଖଣ୍ଡେ କରୁଛୁ।
ଲାଇନ ବିଲ୍ 750 ଟଙ୍କା ଦଉଛି କଥା।
ହେଲା।
ଛାତ ଘର କରିବାକୁ।
ଆଉ?
ଚାଳ ଘର କରିଥିଲି ଆଜ୍ଞା, ମଝିରୁ ଖୋଲି ଦେଇଥିଲି, ଦିନରେ ଆଗ ରାତିରେ ଆଗ ବିନ୍ଦାସରେ ଶୋଉଥିଲି।
ବର୍ଷା ହେଲେ କଣ?
କଣ ହଉଥିଲା ଆଜ୍ଞା? କଣ?
ସୁଇମିଂ ପୁଲ।
ସୁଇମିଂ ପୁଲ ନା।
ମୁହଁକୁ ସରମ ଲାଗୁନି।
ମୁଁ ଆଉ କଥା କହିବି।
ତୁ ତା କଥା କହିବୁ।
ଜାଗା।
ମା ଝିଅ ପରା ଦାଣ୍ଡେ ବୁଲୁଥିଲା ନାଗର ସାଙ୍ଗରେ ଧରି, ଆଠୁ ଆଠୁ ଥର ତୋର
ଶୁଭୁଥିଲା ପ୍ରେମ କରିଲ କେଡ଼େ ଦେଖାଉ ସତୀ, ଘର ଘରେ କାଟୁଥିଲୁ କେଡ଼େ ଦେଖାଉ ସତୀ।
ବଦିଆ, ସେ ମା ଝିଅ ଦାଣ୍ଡରେ ନାଗର ଧରିକି ବୁଲୁଥିଲେ।
ଆଜ୍ଞା। ଇଏ ତା
ଏ, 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 ଆ ତା ଘରେ ଯାଇକି ରାତି କାଟୁଥିଲେ।
ହଁ, ଇଏ ନୁହେଁ ଏକୁଟିଆ।
ଆଉ?
ଇଏ ତା ତଳ ଭଉଣୀ, ତା ତଳ ଭଉଣୀ, ତା ତଳ ଭଉଣୀ, ତା ତଳ ଭଉଣୀ, ତା ବୋଉ।
ଓହୋ, କାଇଁ ଧରି ପାରୁନ?
ଏଇ,
ତା ମା ତ କଣ ହବ ରେ?
ଆଜ୍ଞା, ମାଇଁ ହବ।
ଏଟା?
ମାଇଁ ହବ।
ମାଇଁ ହବ।
ମାମୁଁ ଯୋଉଠୁ ବାହାରିଛି।
ତୋ ମା ଭଉଣୀ ସାର୍ କହିବି କି?
କହିବି ତ ଏଠି ଦେଖିବ।
ତୋ ମା
ଭଉଣୀ ଗୁଣକେ ନ ଜାଣି ଦାଣ୍ଡର ପଡ଼ିଛି ହୁରି, ବାଡୁଅ ବେଳରେ ଗଣ୍ଡା ଗଣ୍ଡା ପିଲା।
କିଛି ପିଠିଲା ମାରିଲ ହେଲା ନାହିଁ ଲୋ ଚାରି, କେତେ କହୁଛୁ କାତର କରିଲ ହେଲା ନାହିଁ ଲୋ ଚାରି।
ପଦିଆ, ପଦିଆ, ଯାଇନୁ ଆହୁରି? ତୋ ମୁହଁକୁ ସରମ ଲାଗୁନି? ସେଇଟା ପୁରା ଗ୍ଲାସ ନାହିଁ ରେ। କଣ?
ଶ୍ୱଶୁର ଘର ଦେଇଦେଲେ, କହିଲେ ଜଣେ ଯିବେ ତ ଯାତ୍ରାକୁ, ଯଦି ଗ୍ଲାସ ଲାଗି ଗଲେ ପୋକ ପକେଇ ଗ୍ଲାସ ଖୋଲିକି ଯା।
ଏ ଭଲ ଯୁବଟା, ସେ କଣ କହିଲା ରେ? ସେ କହିଲା ତୋ ମା ଭଉଣୀ କୁଆଡେ ବାଡୁଅ ପରେ ଗଣ୍ଡା ଗଣ୍ଡା ପିଲା।
କଣ କିଲୋ? କଣ ମୋ ମା ଭଉଣୀ ବାଡୁଅ ବେଳରେ ଗଣ୍ଡା ଗଣ୍ଡା ପିଲା? ମୁଁ ଆରେ କହୁ ଗାଁର ଶାନ୍ତ ସେବା କରି ସଫା କଲେ କରିବେ ପ୍ରଭୁ ଜଗତରେ ବିଜୟ ନ କରନ୍ତୁ। ତୁ ଏଠି ରହିବୁ, ତୁ ଏଠି ତୋରି କଥା ଗୋଟେ କହିବି।
ଭାଇକୁ ବାସ ପୁରେଇ ସତର ଘଇତା କରି ତାଙ୍କ ତରକାରୀ ଅତର ଲଗେଇ
କେତେ କହୁଛୁ ବଡ଼ି ହରି ବୋଲ କାଇଲ କେତେ କହୁଛୁ ବଡ଼ି।
ପଦିଆ, ଆରେ ତମେ ଏଠି ଝାମେଲା ପାଠ ଲାଗିବ ନା ଜାଗା ସଫା କରିବ?
କଣ କିଲୋ?
ବାରିପଡ଼ା ପାଖେ ମୁଁ ରହିବିନି।
ଆଉ
ଗୋଟେ?
ବାରିପଡ଼ା ପାଖେ ଆଉ ରହିବିନି।
କୁଆଡେ ଯିବୁ?
ଗାଁ ଯୋଉ ଗଦାଧର ଭାଇ।
ଗଦାଧର? ଆରେ ସେଇଟା ରୋଗିଆଟା ଚାଲିବ।
ତାଙ୍କୁ ଧରମ ଭାଇ।
ଧରମ ଭାଇ ନା ଧରମ ଭଇଟା କଥା?
ଧରମ ଭଇଟା ଭଇଟା।
ଭଇଟା କଥା ନା ସେଟା ମାରିବାଟା ତୁ କାଇଁ କରିବୁ ନା ତୋଳେ ମାଗିବ ମୋ।
ଏ ପଦିଆ, ପଦିଆ, ତାକୁ ଡାକେ, ଜାଗା ସଫା କରିବ। ଏ ଝିଅ।
ଆଜ୍ଞା।
ଏ ଝିଅ।
ଆଜ୍ଞା।
ଏ ଝିଅ।
ଆଜ୍ଞା, ଇଆଡ଼େ ଆସନ୍ତୁ। ଆଜ୍ଞା, ମାଗିଲେ ମୋ ଦରକାର।
ଗୋଟେ?
ଇଏ ତ ଗଲା କଥା ଧର୍ମ।
ଏ, ତାକୁ ଡାକେ, ଜାଗା ସଫା କରିବ। ପଦିଆ।
ମୁଁ ଆଉ ଗୋଟେ ମାଗିନା ଫୋନ କରୁଛି।
ଗୋଟେ?
ଆଉ ଗୋଟେ ମାଗିନା।
ଆଉ ଗୋଟେ?
ବ୍ୟସ୍ତ ମୁଁ ରିଙ୍ଗ କରୁଛି। ଗ୍ରି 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 ଗ୍ରି।
ଏ ଏ, ଏ, ଆରେ ରିଙ୍ଗ ହଉଛି ନା, ତୁ ପାଟି ଏମିତି ହଉଛୁ।
ତମେ ରିଙ୍ଗ ସମୟରେ କାହିଁ ଟେନସନ କରୁଛ? ସେ ତ ଗଦାଧର ତ ଗଲା, ଇଏ କଣ୍ଟ୍ରୋଲ ପଳେଇଲାନି। ଗୁର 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 ଗୁର। ସେଇଟା କଣ ଚଣା ଭୁଏ ପଳେଇଲାନି? ସେଇଟା କଣ ଫୋନ ଉଠଉନି? ଫୋନ ପାଖରେ ରଖିଛି ନା ନାଇଁ କେଜାଣି, ମୁଁ କିଛି ବୁଝିପାରୁନି। ଟଣା ତ ନାଇଁ ସରିଗଲାଣି, ଟଣା କାମ ସରିଗଲାଣି ନା ହଉଛି। କିରି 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 କିରି। ଏଟା କଣ ଫୋନ ଉଠଉନି ତ? କିରି କିରି।
ହ୍ୟାଲୋ।
ହ୍ୟାଲୋ।
ହଁ।
ସାରି କହୁଛୁ?
ହଁ।
ହଁ ସାରି, ନମସ୍କାର ନମସ୍କାର।
ଆରେ ଶାଳୀ କଣ ନମସ୍କାର ହଉଛି?
ଆଜ୍ଞା, ଆମ ଗୁଣ ଅଛି, ଶାଳିକି ନ ମୁଣ୍ଡିଆ ଆଣିଲେ ଶାଳି ଆସିବନି। ଶାଳିକି ନ ମୁଣ୍ଡିଆ ଆଣିଲେ।
ଆରେ ତୁ ବୁଢୀ ଆଗେ ଫେରେଇ କହୁଛୁ ଟି?
ହଁ ଲୋ।
ହଁ, ନମସ୍କାର ନମସ୍କାର।
ନମସ୍କାର। କୋଉଠି ଅଛୁ ଲୋ?
ଆରେ ମୁଁ ଫରଫରେ ଅଛି।
ଆରେ ମୁଁ ଟକଟକରେ ଅଛି ଲୋ।
ହଁ, କଥା ଟକଟକରେ ମତେ କଣ ପାଇଁ ଫୋନ କରୁଥିଲୁ କହ।
ହଁ, ଟକଟ ଲାଗିଲେ ମୋର ଛକା ମାରୁଛୁ।
ହଁ।
ସେଇଠି ଓହ୍ଲେଇଲେ ମୁଁ ତୋତେ ଆମ ଯମୁନା ଧରି ପଳେଇ ଆସିଲି, ଆସିଲେ ଟିକେ ସେବା କରି ପଳେଇଲ।
ହଁ, ଯାଉଛି ବୁଢୀ ଆଗେ, ରହ ରହ, ଯାଉଛି।
ସାର୍, ସାର୍, ସାର୍।
ଯାଉଛି।
ମୁଁ ଡାକିଲି?
ଆଉ କିଏ ଡାକିଲା?
ଆରେ, ତତେ ତୋ ସ୍ୱାମୀ ଡାକିଥିବ, ତତେ ମୁଁ କାହିଁକି ଡାକିବି? ଆଁ?
ଇଏ କଣ କର? ଇଏ କଣ କର? ତମେ କଣ ଚିଠି କଲ ନା?
ଏଇଟା କଥା ଆସିଲା ପର୍ଯ୍ୟନ୍ତ କୋଉଠି ଗାଡ଼ି ଆସୁନଥିଲା କିଏ?
ତମେ କେଡ଼େ ଅଭଦ୍ର ରେ।
ତମକୁ ଆଉ କୋଉଠି ଜାଗା ମିଳୁନି?
ଛଡ଼ିକି ଡାକିଲ ତୁ ଛଡ଼ିକି ଯାଅ।
ଝିଅ, କଣ ହେଲା କହ କହ।
ଇଏ ସାମନ୍ତେ, ମତେ ଏତେ ରାତିରେ କାଇଁ ଡାକିଲ ମ?
ତୋତେ ମୁଁ ଡାକିଲି?
ଆଉ କିଏ ଡାକିଲା?
ତୋତେ ମୁଁ କାହିଁକି ଡାକିବି?
ଆଉ କିଏ ଡାକିଲା ମ?
ତୋ ସ୍ୱାମୀ ତତେ ଡାକିଥିବ।
ମୋର ତ କିଏ ସ୍ୱାମୀ ନାହାନ୍ତି।
ତୋର ସ୍ୱାମୀ, ଓହୋ, ତୋ ଭେଣେଇ ତତେ ଡାକିଥିବ ଲୋ।
ଆମ ଭେଣେଇ ତ ମତେ 6 ମାସ ହେଲା ଛାଡି ଯାଇଥିଲା।
ଆଚ୍ଛା।
ସେ ଖଣ୍ଡିଆ କହି ମୁଁ ଦେଖନ୍ତି ନା।
ହଁ।
ଆଜି ତା ଦିନକୁ ମୋର
ହେଲେ ଝିଅ।
ହଁ ସାମନ୍ତେ।
ଏ ଦେଖେ, ତୋ ଭେଣେଇ ଏପଟେ ଏଠି ମୁତି ଦେଇକି ବଇଛି।
ଆଉ ତମେ ମୁତିଗଲ ପରା।
ସେଦିନ ସେଦିନ ରାତିରେ।
ସାମନ୍ତେ, ମୁଁ ତାକୁ ତ କୁଆଡେ ପାଇଲିନି।
କଣ ହେଲା? ପାଇଲୁନୁ?
ନା ନା।
ଦେଖିଲୁ, ଏପଟେ କଣ କହୁଛି, ସେଦିନ ଚାନ୍ଦିନୀ ରାତିରେ।
ଆ ହେଇଟିଆ।
ରହ ରହ ରହ।
କାହିଁକି ହେଲା କନ୍ୟା, ତୋ ଶାଳୀ ଆଇଲା କିରେ? ତା କୁହ ଜାଗା ସେପଟେ ଆଉ ଡେରି କରନା, ସମୟ ହେଇଗଲା।
କଣ ହେଲା ବୁଢୀ ଆଜ୍ଞା, କହ।
ଆଜ୍ଞା, ଟିକେ ସାରିଦବା। ଆମର ଟିକେ ପେଟ୍ରୋଲ ଟିକେ ନେଇଦେଲା, ଖାଇବା ପାଇଁ ଟିକେ ଅଭାବ ଦେଇଦେଲା। ହଁ, ହଉ, ସାରିଦବା ସାଙ୍ଗେ ସାଙ୍ଗେ, ଟେନସନ୍ ନାହିଁ।
କଣ ହେଲା ବୁଢୀ ଆଜ୍ଞା, କହ।
ହ୍ୟାଲୋ, ଯମୁନା ଆମର ସାଆନ୍ତ ସେବାୟତ ଆମକୁ ଡାକିଛନ୍ତି। ଜାଗା ସଫା କଲେ ପ୍ରଭୁ ଜଗେଶ୍ୱର ବିଜେ କରିବା, ଆମ ଘରକୁ ପଳେଇବା।
ଆରେ ବୁଢୀ ମାଖିଆ, ମତେ ଜାଗା ସଫା କରିବା ପାଇଁ ଡାକିଥିଲୁ?
ଆଉ ତତେ କଣ ଫୁଲ ତୋଳିବାକୁ ଡାକିଥିଲି?
ଆରେ ତ ବୁଢୀ ମାଖିଆ, ତ ମୁହଁକୁ ଲାଜ ଲାଗୁନି?
କାହିଁକି ଲୋ ଏମିତି ହଉଛୁ? ଯାହା ତ 20 ଦିନ ବାଡ଼େଇଲାଣି, 8 ଦିନ 20ଟା ଥାକ ଥିଲା।
ଆରେ ବୁଢୀ ମାଖିଆ, ମତେ ତ ଜାଗା ସଫା କରିବା ପାଇଁ ଡାକିଲୁ।
ହଁ।
ମୋର ଗୋଟେ କଥା ମନେ ପଡିଲା।
କଣ କିଲୋ?
ମୋ ଭଉଣୀ କାଇଁ କହ।
ଲତା ଧରତରେ ପଳେଇଲା।
ଆରେ ବୁଢୀ ମାଖିଆ, ମୋ ଭଉଣୀ ଛାଡି ମତେ ଡାକିଛୁ? ମୁଁ ବି ଆଉ ତୋ ପାଖରେ ରହିବିନି।
ହାତରେ ଯିବୁ?
ମୁଁ ଏଗା ଜଣକୁ ଧରମ ଭାଇ।
କିଏ କିଲୋ?
ମୁଁ ତା ହାତରେ ପଳଉଛି।
କିଏ ସିଏ?
ଦୟା ଭାଇ।
କିଏ ସିମି କିଣିଦେବେ ଦୟା ଭାଇ? ତାକୁ ଧର୍ମ ଭାଇ ନା ଧର୍ମ ଭଇଟା କଲାଣି କେତେବେଳେ?
ବୁଢୀ ମାଖିଆ, ତୁ ଥା, ମୁଁ ଯାଉଛି।
ଭାଇରେ, ତତେ ଭାଉଜ ବାଡ଼େଇ ପକେଇବ, ତୁ ତାକୁ ଛାଡ଼ିଦେ। ଜାଣିଲୁ ଭାଇ, ତାକୁ ଯାହା ଦେଇଛି। ହଁ ହଉ, ଜାଗା ଟିକେ ସଫା କରିବା ଆମେ, ନହେଲେ ଆସ। କିଏ ହବ? କିଏ ହବ?
ମରିଯିବ, ମରିଯିବ।
କେତେ ଦିନ ହେଲା ଲୋ?
ତାକୁ ନ ବାଡେଇ କିଏ ମାଷ୍ଟରକୁ ବାଡେଇଲା?
ଏ ଏ ନାନୀ।
ନାତୁଣୀ ହେବ ଯେ।
ଏ ନାନୀ, ନବକତା ଯାହା ହେଇଛି ଆସ ସବୁ ଦିଶୁଛି।
କଣ ହେଲା ବୁଢୀ ମାଖିଆ, କହ।
ଆଲୋ, ମୋ ଭାଗ୍ୟରେ କିଏ ହେଇଛ ତାକୁ କହିଛି ଆଉ। ହଁ ହଉ, ସାଆନ୍ତ ସେବାୟତ ଆମକୁ ଡାକିଛନ୍ତି, ବହୁତ ଟାଇମ ବିରକ୍ତ ହେବି ସିଆଡ଼େ।
ସେ ଗୀତ କାଟିଦିଅ।
ମନ ଶୁଣା ସର୍ବଦନ ରାସ୍ତା ଝାଡୁ ଦେବା ପାଇଁ ଯାଉଛି, କଟା